ସାଇନ୍ସ ଆଉ ରାସନାଲ ଥିଙ୍କିଂରେ ବିଶ୍ୱାସ କରେ ମୁଁ। ମାନେ ଦେଖନ୍ତୁ, ମୁଁ ତାକୁ ଟୋଟାଲି ଏଡ଼େଇ ଦେଇ ପାରୁନି କି ଏମିତିଆ ଜିନିଷ ନଥିବ ବୋଲି। ଥାଇପାରେ, ବଟ୍ ମୁଁ ଯେହେତୁ ଏକ୍ସପିରିଏନ୍ସ କରିନି, ସେଥିପାଇଁକା ମୁଁ ସେ ବିଷୟରେ ଏତେ ମୋର ବିଶ୍ୱାସ ନାହିଁ। I believe in a divine intervention. ଯଦି ଭଗବାନ ଅଛନ୍ତି, ପଜିଟିଭ ସ୍ପିରିଟ୍ ଅଛି, କିଛି ନେଗେଟିଭ ସ୍ପିରିଟ୍ ବି ଥିବ। ବଟ୍ ଏଇ ଯେଉଁ ଫିଲ୍ମରେ ଆମେ ଯେମିତି ଦେଖୁ ଭୂତ ପ୍ରେତ ଏସବୁ ଜିନିଷ, ଏଥିରେ ମୋର ବିଶ୍ୱାସ ନାହିଁ। କିନ୍ତୁ ହଁ, ଆମେ ଫିଲ୍ମ ସୁଟ୍ କଲାବେଳେ ବହୁତ ଜିନିଷ, କିଛିଟା ଜିନିଷ ଘଟିଛି ସେଇଠି। ସେଇଟା ବି ଅଗେନ୍ ଫିଲ୍ମରେ ଆପଣ ଗୋଟେ ବହୁତ ସରପ୍ରାଇଜ ପାର୍ଟ ଅଛି, ଯେଉଁଥିରେ ଆପଣ ସେଇଟା ଦେଖିପାରିବେ। କିଛି BTS portion ଆମର ଅଛି, ଯେଉଁଥିରେ ଆପଣ ଭୟଙ୍କର ଜିନିଷ ଦେଖିବେ। ତ ରିସେଣ୍ଟ ଆମର ମୋର ପୋଷ୍ଟରଟା ରିଲିଜ୍ ହେଇଛି, ଆପଣ ଦେଖିଥିବେ। ଫାଦର ଥମସ୍ କ୍ୟାରେକ୍ଟରରେ ମୁଁ ଅଛି ଏଥିରେ। ତ ଗୋଟେ ଫ୍ୟାମିଲି ଅଛନ୍ତି ଯେଉଁମାନେ ପୀଡ଼ିତ ଅଛନ୍ତି, ତାଙ୍କ ଲାଇଫରେ କିଛି ଏମିତି ଗୋଟେ ସୁପର ନ୍ୟାଚୁରାଲ ବିପଦ ଆସିଛି, ଯେଉଁଥିପାଇଁ ସେମାନେ ବହୁତ ଅସ୍ତବ୍ୟସ୍ତ ହୋଇଛନ୍ତି। ବହୁତ ଜିନିଷ ଟ୍ରାଏ କରିଛନ୍ତି, ସେମାନେ ହେଇନାହାନ୍ତି। ତ ତାଙ୍କୁ ମୋ ବିଷୟରେ ଜଣେ ସଜେଷ୍ଟ କରିଛନ୍ତି, ତ ମୁଁ ଆସିଛି ତାଙ୍କ ଫ୍ୟାମିଲିକୁ ହେଲ୍ପ କରିବା ପାଇଁ। ବାସ୍ ଏତିକି ହିଁ କହିପାରିବି ମୋ କ୍ୟାରେକ୍ଟର ବିଷୟରେ। ତାପରେ ବାକି ସିନେମାକୁ ଆସିବାକୁ ପଡ଼ିବ। ତାହାର କିଛି ଅର୍ଥ ନାହିଁ। ଏଇଟା ଗୋଟେ ଯେଉଁ ଫିଲ୍ମରେ ଯେଉଁ ଦେଖୁଛନ୍ତି, ଯେହେତୁ ଭୂତ ସିନେମା କୁହାଯାଉଛି, ଯେଉଁ ସ୍ପିରିଟଟି ଅଛି ତାର ଅରିଜିନ୍ ଯେଉଁଟା, ତାର ନାଁ ଥିବ ଦାହାନ। ତ ଏଇଟା ଗୋଟେ ନାଁଟେ କାହାର, ଏଟାର କିଛି ଅର୍ଥ ନାହିଁ। ଯେଉଁ ରିସେଣ୍ଟ ଆମର ମୋର ପୋଷ୍ଟରଟା ରିଲିଜ୍ ହେଇଛି, ଆପଣ ଦେଖିଥିବେ। ଫାଦର ଥମସ୍ କ୍ୟାରେକ୍ଟରରେ ମୁଁ ଅଛି ଏଥିରେ। ତ ଗୋଟେ ଫ୍ୟାମିଲି ଅଛନ୍ତି ଯେଉଁମାନେ ପୀଡ଼ିତ ଅଛନ୍ତି, ତାଙ୍କ ଲାଇଫରେ କିଛି ଏମିତି ଗୋଟେ ସୁପର ନ୍ୟାଚୁରାଲ ବିପଦ ଆସିଛି, ଯେଉଁଥିପାଇଁ ସେମାନେ ବହୁତ ଅସ୍ତବ୍ୟସ୍ତ ହୋଇଛନ୍ତି। ବହୁତ ଜିନିଷ ଟ୍ରାଏ କରିଛନ୍ତି, ସେମାନେ ହେଇନାହାନ୍ତି। ତ ତାଙ୍କୁ ମୋ ବିଷୟରେ ଜଣେ ସଜେଷ୍ଟ କରିଛନ୍ତି, ତ ମୁଁ ଆସିଛି ତାଙ୍କ ଫ୍ୟାମିଲିକୁ ହେଲ୍ପ କରିବା ପାଇଁ। ବାସ୍ ଏତିକି ହିଁ କହିପାରିବି ମୋ କ୍ୟାରେକ୍ଟର ବିଷୟରେ। ତାପରେ ବାକି ସିନେମାକୁ ଆସିବାକୁ ପଡ଼ିବ। ଆଶା ତ ସେଇଆ ଅଛି। ମନ୍ତ୍ରମୁଗ୍ଧ ଗୋଟେ ହରର କମେଡ଼ି ଥିଲା, ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ ଜନରା। ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗୋଟେ ଗଥିକ୍ ହରର ଷ୍ଟାଇଲ୍ ହରର ଫିଲ୍ମ ହେଉଛି। ଆଣ୍ଡ ମୁଁ କିଛିଟା କମେଣ୍ଟସରେ ଦେଖିଥିଲି, ଆସେ, ମୁଁ ଜାଣିଛି, ମାନେ ଫିଲ୍ମ ଆସିଲା ବେଳେ ବହୁତ କିଛି ଜଣ ଭଲ କହିବେ, କିଛି ଜଣ ତା ଦେହରେ ଇଆଡ଼ୁ ସିଆଡ଼ୁ ଜିନିଷ ବି ପଚାରିବେ। କିଛି ଜଣ ସେଥିରେ ଲେଖିଥିଲେ କି ଏଥିରେ ଖ୍ରୀଷ୍ଟିଆନ ଇଏ କ'ଣ ପାଇଁ, ଫାଦର କ'ଣ ପାଇଁ, ଆମର ତ ଇଏ। ତ ମୁଁ ସେଇଭଳିଆ ଲୋକଙ୍କ ପାଇଁ ଟିକେ ଗୋଟେ ଛୋଟ ଜିନିଷଟେ କହିବା ପାଇଁ ଚାହିଁବି କି ଭାଇ, ଭାରତ ଗୋଟେ ଧର୍ମ ନିରପେକ୍ଷ ଦେଶ। ଓଡ଼ିଶାରେ ହିନ୍ଦୁ ବି ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି, ମୁସଲିମ ବି ଅଛନ୍ତି, ଶିଖ ବି ଅଛନ୍ତି। ତ ଆମେ ଏଇନା ଅଛୁ ରମାଦେବୀ ୟୁନିଭର୍ସିଟିରେ ଅଛୁ। ଏଇ ପାଖରେ ଆପଣ ସତ୍ୟନଗର ପଳେଇବେ, ଗୋଟିଏ ଲାଇନ୍ ଆପଣ ଦେଖିବେ, ସେଠି ମନ୍ଦିର ବି ଅଛି, ସେଠି କ୍ରିମେଟୋରିୟମ ଅଛି ଖ୍ରୀଷ୍ଟିଆନଙ୍କର, ମସଜିଦ ଗୋଟେ ଅଛି ସେଇଠି, ଶିଖ କଲୋନୀ ବି ଅଛି। ତ ଆମ ଭାରତ ସେଇଭଳିଆ ଦେଶ, ଓଡ଼ିଶା ବି ସେଇଭଳିଆ ରାଜ୍ୟ, ଯେଉଁଠିକି ଆମର ସବୁ ଧର୍ମର ଲୋକଙ୍କୁ ମାନେ ସମାନ, ମାନେ ଇକ୍ୱାଲ୍ ସମ୍ମାନ ମିଳେ। ତ ସେଇଭଳିଆ ଏଥିରେ ବି ଗୋଟେ ସେଇଭଳିଆ ଜିନିଷଟା ଅଛି, ଯେଉଁଥିପାଇଁ ଗୋଟେ ପ୍ରିଷ୍ଟକୁ ଡକା ହେଇଛି ଆଣ୍ଡ ସେଇ କ୍ୟାରେକ୍ଟରଟା ମୁଁ କରୁଛି। ତ ଏମିତି ନାହିଁ କି ଓଡ଼ିଆ ଫିଲ୍ମ ହେଲା ବୋଲି ଆମ ଓଡ଼ିଶାରେ ହିନ୍ଦୁ ନା ମାନେ ଖ୍ରୀଷ୍ଟିଆନ ନାହାନ୍ତି କି ମୁସଲିମ ନାହାନ୍ତି। ତ ଏଇଟା ବାସ୍ ମୁଁ ସେଇମାନଙ୍କ ପାଇଁ ଏଇ ଉତ୍ତରଟା ଦେବାକୁ ଚାହୁଁଥିଲି। ସେଟା ଆପଣ ଫିଲ୍ମରେ ଦେଖିଲେ ଜଣା ପଡ଼ିବ ନା। ମୁଁ ସେଟା କହିଦେଲେ ଏବେଠୁ ଆପଣ ତ ଫିଲ୍ମର ସସ୍ପେନ୍ସଟାକୁ ହିଁ ମାରିଦେବେ। ଅଗେନ୍ ସେଟା ତ ଆପଣ ଫିଲ୍ମ ନ ଦେଖିବା ପୂର୍ବରୁ ଆପଣ ଫିଲ୍ମର ସବୁ ଜିନିଷ ଆପଣ ଜାଣିବାକୁ ପାଉଛନ୍ତି। ବାସ୍ ଏହା କହିଲେ ଯେ ଆପଣ ଟିଜରରେ ଦେଖିଲେ ସେଟା ଆପଣଙ୍କୁ ଟିଜ୍ କଲା, ଟ୍ରେଲରରେ ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ପାଇବେ। ଟ୍ରେଲରରେ ଆପଣ ବହୁତ ଜିନିଷ ପାଇଯିବେ ଇନଫର୍ମେସନ୍, ବଟ୍ ଅଗେନ୍ ଫିଲ୍ମର ସସ୍ପେନ୍ସକୁ ରିଭିଲ୍ ହେବନି, ଆପଣ ଜାଣିଛନ୍ତି। ତ ସାଇନ୍ସ ଆଉ ରାସନାଲ ଥିଙ୍କିଂରେ ବିଶ୍ୱାସ କରେ ମୁଁ। ମାନେ ଦେଖନ୍ତୁ, ମୁଁ ତାକୁ ଟୋଟାଲି ଏଡ଼େଇ ଦେଇ ପାରୁନି କି ଏମିତିଆ ଜିନିଷ ନଥିବ ବୋଲି। ଥାଇପାରେ, ବଟ୍ ମୁଁ ଯେହେତୁ ଏକ୍ସପିରିଏନ୍ସ କରିନି, ସେଥିପାଇଁକା ମୁଁ ସେ ବିଷୟରେ ଏତେ ମୋର ବିଶ୍ୱାସ ନାହିଁ। I believe in a divine intervention. ଯଦି ଭଗବାନ ଅଛନ୍ତି, ପଜିଟିଭ ସ୍ପିରିଟ୍ ଅଛି, କିଛି ନେଗେଟିଭ ସ୍ପିରିଟ୍ ବି ଥିବ। ବଟ୍ ଏଇ ଯେଉଁ ଫିଲ୍ମରେ ଆମେ ଯେମିତି ଦେଖୁ ଭୂତ ପ୍ରେତ ଏସବୁ ଜିନିଷ, ଏଥିରେ ମୋର ବିଶ୍ୱାସ ନାହିଁ। କିନ୍ତୁ ହଁ, ଆମେ ଫିଲ୍ମ ସୁଟ୍ କଲାବେଳେ ବହୁତ ଜିନିଷ, କିଛିଟା ଜିନିଷ ଘଟିଛି ସେଇଠି। ସେଇଟା ବି ଅଗେନ୍ ଫିଲ୍ମରେ ଆପଣ ଗୋଟେ ବହୁତ ସରପ୍ରାଇଜ ପାର୍ଟ ଅଛି, ଯେଉଁଥିରେ ଆପଣ ସେଇଟା ଦେଖିପାରିବେ। କିଛି BTS portion ଆମର ଅଛି, ଯେଉଁଥିରେ ଆପଣ ଭୟଙ୍କର ଜିନିଷ ଦେଖିବେ। Thank you.